ଆଜି ସୂର୍ଯ୍ୟନାରାୟଣ ବ୍ରତ। ସକାଳୁ ଉଠିକି ଗାଧୋଇ ପାଧୋଇ ସାରିକି ଦେଖନ୍ତୁ, ନୂଆ ଲୁଗା ଗୋଟେ, ସୂତା ଶାଢ଼ୀ ଗୋଟେ ପିନ୍ଧିଛି ସାଙ୍ଗେ ସେଇଟା। ଚାଲନ୍ତୁ ଯିବା ଏବେ ପୂଜାକୁ।
ପୂଜା ମହାପ୍ରଭୁ ପୂଜା।
ସବୁଆଡ଼େ ଲୋକ ଗଲେ ମୁଁ ନାନୀ କଣ କରିବା ଦେଖିପାରିବିନି। ଆସ ଆସ। ଆଉ ପୂଜାକୁ ଯାଇଥିଲୁ ବି, ବହୁତ ଗହଳି। କାଲି ଉପାସ, ଆଜି ଉପାସ, ବଳ ନାହିଁ ଦେହରେ, ରୋଷେଇବାସ ବି ହେଇନି। ଏବେ ହବ ତରକାରୀ ପରଟା। ଯେହେତୁ କାଲି ଉପାସ, କଣ ତ ଖାଇବାକୁ ପଡ଼ିବ। ଭୋଗ ନେଇକି ପଳେଇ ଆସିଲୁ। ଦେଖନ୍ତୁ, ଆଜି ଭୋଗ ହେଇଥିଲା ଏଠି। ଭୋଗ କରିକି ପଳେଇ ଆସିଲୁ, ପୂଜା ସରିକି ଆସିଲୁ। ବିନା ପିଆଜ ରସୁଣରେ ଆଜି ହେଉଛି ତରକାରୀ। ଦେଖନ୍ତୁ କେମିତି ହେଉଛି ତରକାରୀ। ଘାଣ୍ଟ ତରକାରୀଟେ ହେଇଛି। ଏବେ ସେଥିରେ ଖାଲି ପଡ଼ିବ କ'ଣ, କସ୍ତୁରୀ ମେଥି ପଡ଼ିବ। ଫାଇନାଲ ଆମ ତରକାରୀ ହେଇଗଲା। ଆଜି ତ କେହି ଖାଇବୁନି ଆମେ, ସେଥିପାଇଁ ପରଟା ଆଉ ଘାଣ୍ଟ ତରକାରୀ ସାଙ୍ଗରେ ଆଜି ଦିନଟା ଚଳିବ। ତ ଦେଖନ୍ତୁ କେମିତି ହେଇଛି ଆମ ତରକାରୀଟା, ଦେଖନ୍ତୁ ଟିକେ। ଘାଣ୍ଟି ଦିଅ ଟିକେ। ଏବେ ଖାଲି ହବ ପରଟା। ଦେଖନ୍ତୁ, ଅଟାଟା ଦଳିକି ରଖା ହେଇଯାଇଛି, ଅଟାଟା ଦଳା ହେଇଯାଇଛି, ପରଟା ହବ। ଦେଖନ୍ତୁ, ଇଏ ବି ଯାଇଥିଲା ଆମ ସାଙ୍ଗରେ ପୂଜାକୁ। ଆଉ କ'ଣ ସବୁ ଖାଇଦେଲାଣି ଆସିକି, ଆଉ ଖାଉଛି। ଦେଖନ୍ତୁ କେମିତି ହଉଛି। ଆଉ ମୋ ପୁଅ ତ ଯାଇକି ମାଇଁ ଘରେ ଶୋଇଛି, ଖାଇଛି। ତାକୁ ଖୁଆଇ ପିଆଇ ଦେଇକି ମୁଁ ଯାଇଥିଲି ପୂଜାକୁ। ଶୋଇଛି। ଦେଖିବା, ଆମର ସେ ଶୋଇଲା ଭିତରେ ଆମର ରୁଟି ଫୁଟି ହେଇଯିବ, ପରଟା ଫରଟା। ତ ଖାଇବେ ଆସିଲେ ସବୁ। ବହୁତ ଭୋକ ଲାଗିଛି, କିନ୍ତୁ ଖାଇପାରିବନି। ଆଜି ଆମେ ଖାଇବୁନି, ଆଜି ଉପବାସ। ଖାଲି ପରଟା ଖାଇବ, ପରଟା ତରକାରୀ ଯାହା ସବୁ, ଆଉ କିଛି ଖାଇବନି।
ଯାରା ମୁଣ୍ଡିଆ ମାର। ସ୍ୱାମୀଜୀ ଆଇଲେ।
ତ ଏତିକି ଭିଡ଼ିଓ ମୁଁ ବନେଇଛି। ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଜରୁର ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଟାଟା, ବାଏ ବାଏ।